ରାଜଧାନୀ ପୁଲିସକୁ ମିଳିଛି ବଡ଼ ସଫଳତା। ନକଲି ନୋଟ୍ର ଏକ ବଡ଼ ନେଟୱାର୍କକୁ ଧରିବାରେ ହୋଇଛନ୍ତି ସଫଳ। ନକଲି ଭାରତୀୟ ନୋଟ୍ ସହ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ନକଲି ନୋଟ୍ ମୁଦ୍ରଣ ନେଇ ସୂଚନା ପାଇବା ପରେ ଦିଲ୍ଲୀ ପୁଲିସ ଘଟଣାସ୍ଥଳରେ ଚଢ଼ାଉ କରି ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ନକଲି ନୋଟ୍ ଉଦ୍ଧାର କରିଛି। ତେବେ ପୁଲିସର ସୂଚନା ଅନୁସାରେ ଅଭିଯୁକ୍ତ ନିକଟରୁ ବିପୁଳ ପରିମାଣର ନକଲି ଟଙ୍କାକୁ ଉଦ୍ଧାର କରାଯାଇଛି। ଏହି ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ନାଁ ବିକାଶ ଭରଦ୍ୱାଜ, ସତ୍ୟମ ସିଂ, ସଚିନ ଏବଂ ଅନୁରାଗ ଶର୍ମା ଥିବା ଜଣାପଡ଼ିଛି। ତେବେ ଦିଲ୍ଲୀ ପୁଲିସର ସୂଚନା ଅନୁସାରେ ଅଭିଯୁକ୍ତ ସତ୍ୟ ସିଂ ଏବଂ ସଚିନଙ୍କଠାରୁ 20,000 ଟଙ୍କା ମୂଲ୍ୟର ନକଲି ନୋଟ୍ ଉଦ୍ଧାର ହୋଇଥିବା ବେଳେ ଅନୁରାଗ ଶର୍ମାଠାରୁ 2 ଲକ୍ଷ ଟଙ୍କା ମୂଲ୍ୟର ନକଲି ନୋଟ୍ ଜବତ କରାଯାଇଛି। ସେଭଳି ପୁଲିସ ଘଟଣାସ୍ଥଳରୁ ଦୁଇଟି ବଣ୍ଡଲ A4 size sheet, ଗୋଟେ ଲାପଟପ୍, ଗୋଟେ ରିଙ୍ଗ ପ୍ରିଣ୍ଟର, ଦୁଇଟି ଲାମିନେଟର, ଗୋଟେ ପେପର କଟିଂ ମେସିନ୍ ଏବଂ ନଅଟି ବଣ୍ଡଲ A4 size କାଗଜପତ୍ରକୁ ଜବତ କରିଛି। ପୁଲିସ ଅଭିଯୁକ୍ତକୁ ଗିରଫ କରି ପଚରାଉଚରା ଏବେ ଆରମ୍ଭ କରିଛି। ଏହି ଅଭିଯୁକ୍ତମାନେ କିପରି ନକଲି ନୋଟ୍ ଛାପିବା ଶିଖିଲେ ଏବଂ ସେମାନେ କୌଣସି ବଡ଼ ଗ୍ୟାଙ୍ଗ କିମ୍ବା ନେଟୱାର୍କ ସହିତ ସମ୍ପୃକ୍ତି କି ନାହିଁ, ତାହା ଜାଣିବାକୁ ପୁଲିସ ଚେଷ୍ଟା କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।